ସୁବର୍ଣ୍ଣପୁର ଜ଼ିଲ୍ଲା ଡୁଙ୍ଗୁରିପାଲି ସାଇ ଗେଷ୍ଟ ହାଉସ ଠାରେ ନକଲି ଏସସି ହଟାଅ ପ୍ରସ୍ତୁତି ବୈଠକ ଅଲ ଓଡ଼ିଶା କେଡିକେ ହଟାଅ କାର୍ଯ୍ୟାନୁଷ୍ଠାନ କମିଟିର ବରିଷ୍ଠ ଉପସଭାପତି ଦିକ୍ସନ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଆଇନଜୀବୀ ତଥା ସଂଗଠନର ରାଜ୍ୟ ସଂଯୋଜକ ଲକ୍ଷ୍ମଣ ଭରାସାଗରଙ୍କ ଆବାହକତ୍ୱ ଏବଂ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ତଥା ସାଧାରଣ ସମ୍ପାଦକ ଡିଙ୍ଗର କୁମାର ଯୋଗଦେଇ ବୈଠକର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଉପସ୍ଥାପନା କରିଥିଲେ। ଦୀର୍ଘ ସମୟ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ଅସାମ୍ବିଧାନିକ ତଥା ଅଗଣତାନ୍ତ୍ରିକ ଭାବରେ ଅନୁସୂଚିତ ଜାତି ତାଲିକାରେ ଧସେଇ ପଶିଥିବା ନକଲି ଦେୱାର ତଥା କେଉଟ, ଧୀବର, କୈବର୍ତ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାଦ ଦେବା ପାଇଁ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ସମ୍ମୁଖରେ ଚଳିତ ନଭେମ୍ବର ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନିଆ ଆମରଣ ଅନଶନରେ ବସିବା ସକାଶେ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶା ପ୍ରାୟ 11ଟି, ଅର୍ଥାତ୍ 18 ତାରିଖରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା, 19 ତାରିଖରେ ବୌଦ୍ଧ, କନ୍ଧମାଳ ଜିଲ୍ଲା, 20 ତାରିଖରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା, 21 ତାରିଖରେ ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ଏବଂ ଶେଷ ଦିନ 22 ତାରିଖରେ ବରଗଡ଼ ଜିଲ୍ଲାର ଅସ୍ପୃଶ୍ୟ ଅନୁସୂଚିତ ଜାତିର ପ୍ରତିନିଧିମାନେ ଗଣଧାରଣାରେ ବସିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସମାଜସେବୀ ଧନଞ୍ଜୟ ଦୀପ, ବାପି ବେହେରା, ଟିକେମନ ଦୀପ, ବିମ୍ବାଧର ବାଗ, ସୁଦର୍ଶନ ପାଣ୍ଡବ, ବିଶ୍ୱମ୍ବର ମହାନନ୍ଦ, ଚନ୍ଦ୍ରମୋହନ ନାୟକ, ହେମନ୍ତ ତାଣ୍ଡି, ଟିକେଲାଲ କୁମ୍ଭାର, ଜୀବର୍ଦ୍ଧନ ହାତୀ, ଧନେଶ୍ୱର ନାଗ, ଅର୍ଜୁନ ମୁଗ୍ରୀ, ଭକ୍ତବନ୍ଧୁ ନାଗ, ବସନ୍ତ କୁମାର ଖୁରା, ଶ୍ରୀନିବାସ ହାତୀ, ସୁବ୍ରତ କୁମାର ଜଗଦଲ୍ଲା, ଜୟରାମ ହରିପାଲ, ଷଣ୍ଢେଶ୍ୱର ଜଗଦଲ୍ଲା, ନିତେଇ ପାଲ, ମୋହନ ମହାନନ୍ଦ, ହରବ୍ରତ ସେନାପତି, ରାମଚନ୍ଦ୍ର ମହାନନ୍ଦ, ଦିଲୀପ ଦିଗାଲ, ନିରଞ୍ଜନ ଦିଗାଲ, ରମେଶ ମହାନନ୍ଦିଆ ପ୍ରମୁଖ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଦେବାର ନାଇଁନ, ଇମାନକେ ଆମର ଲିଷ୍ଟରେ ରଖବାର ନାଇଁନ। ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡେଲିବରେଟଲି ଚିଠି ସେନେ ଆସିଲା ଯେ ଦେୱାର ଅନଟଚେବଲ ନୁହଁ, ଏ ମାନେ ଦେୱାର କମ୍ୟୁନିଟି ନାହିଁ। ଆଉ ଏଇ ଯୋଉ ଦେୱାର କେଉଟ ଏମାନେ କହୁଛନ୍ତି, ଏମାନେ ଅନଟଚେବଲ ନାହିଁ। ସେ ଏଇଟା Registrar General of India A.K. ନାଗ ବୋଲିକରି ସେ ସମୟରେ ଜଣେ ଥିଲେ, ସିଏ ରିପୋର୍ଟ ଦେଲେ ଯେ କେନ୍ତା କରି ଆମର ସାଙ୍ଗେ ତ ହୋମ୍ ମିନିଷ୍ଟ୍ରି ଡାଇରେକ୍ଟ କଣ୍ଟାକ୍ଟ କରୁଛି, ତାଙ୍କର ପାଖକେ ଆମର ରିପୋର୍ଟ ମାନେ କେନ୍ତା କରି ଗଲା। ସେ ସମୟରେ ମାନେ କୈବର୍ତ୍ତ ସଭା ସେମାନେ ଗୋଟେ କମିଟି କରିଥିଲେ। ସେମାନେ ସେ ଡେଲିବରେଟଲି ଗୋଟେ ଦୁଇ ଲାଇନ୍ ଲେଖିଛନ୍ ଯେ ଇନର ସିକ୍ରେଟ ଯେନ୍ଟା ଅଫିସିଆଲ ସିକ୍ରେସି ଲିକ୍ ହଉଛେ ଆର୍ ଇତାର ପ୍ରତି ଧ୍ୟାନ ଦିଆଯାଉ ଆଉ ସେ କମ୍ୟୁନିଟି ଫାଇଦା ନେବାର ଲାଗି ଚାହୁଁଛେ ବୋଲିକି ଡେଲିବରେଟଲି ଦୁଇ ତିନି ଲାଇନ୍ ସେମାନେ ଲେଖିଛନ୍। ଆଉ ସେ ରିପୋର୍ଟ କଲେ ଯେ ଏମାନଙ୍କର କୌଣସି ଅନଟଚେବିଲିଟି ନାଇଁନ। ଆଉ ସିଡ୍ୟୁଲ କାଷ୍ଟ ହେବାର ଗୋଟେ ହିଁ କ୍ରାଇଟେରିଆ ଅଛି ଯେ ତମେ ହଜାର ହଜାର ବର୍ଷ ଧରିକିରି ଯଦି ବଂଶାନୁକ୍ରମିକ ତମେ ଯଦି ଅଛୁଆଁ କାରଣ ଯୋଗୁଁ ପାଠ ପଢ଼ି ନେଇ ପାରିଥିବ, ସାମାଜିକ ସ୍ଥିତିରେ ତମେ ପଛୁଆ ଥିବ, ଅର୍ଥନୈତିକ ସ୍ଥିତିରେ ପଛୁଆ ଥିବ, ସେମାନେ ସିଡ୍ୟୁଲ କାଷ୍ଟ ହେଇପାରିବେ। ତାର ଲାଗି ଯେନ୍ ଆମେଣ୍ଡମେଣ୍ଟ ବ୍ୟବସ୍ଥା ହେଲା, ସେଇ ଆମେଣ୍ଡମେଣ୍ଟ ବ୍ୟବସ୍ଥାରେ ଥିଲା ଯେ 341 ଧାରା ଅନୁସାରେ କିଏ ଯଦି ଆଉ ଯଦି ଏଲିଜିବୁଲ ହେବା ବୋଇଲେ ଷ୍ଟେଟ୍ ତାହାକେ ରେକମେଣ୍ଡ କରବା, Registrar General of India and Census ଯେ ସେ କହିବା ଯେ ହଁ, ଇ ଲୋକମାନେ ସେ ଷ୍ଟେଟ୍ରେ ଅଛନ୍, ନ୍ୟାସନାଲ କମିଶନ ଫର SC କହିବା ଯେ ହଁ, ଇଏ ପ୍ରକୃତ ହେ। ତାପରେ ଯାଇକରି ଆପଣଙ୍କର ପାର୍ଲିଆମେଣ୍ଟରେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବା, ପାର୍ଲିଆମେଣ୍ଟ ଉଭୟ ଗୃହରେ, ଲୋଅର ପାର୍ଲିଆମେଣ୍ଟ ଆମର ରାଜ୍ୟସଭା, ଲୋକସଭାରେ ହେଇକରି ତାପରେ ପ୍ରେସିଡେଣ୍ଟର ଆସେଣ୍ଟ ପାଇଲେ ଯାଇକରି ହେବା। କିନ୍ତୁ 1979ର ଜଜମେଣ୍ଟ ହେଲା, ତାହାକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିକି ନାଇଁ ନାଇଁ, ଏଇଟା ଆମର ତ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ସମସ୍ତେ କହୁଛନ୍, ଏଇଟାକେ ଆମେ କେନ୍ତା କରି ଦେମୁ ବୋଲିକିରି ସୁପ୍ରିମକୋର୍ଟରେ ଫାଇଲ୍ କଲେ। କିନ୍ତୁ ଇମାନେ ସେଇ ଅଫିସର ମାନଙ୍କୁ ଧରିକିରି ସେଇଟାକେ ୱିଥଡ୍ର କରିଦେଲେ, ୱିଥଡ୍ର କରିଦେଲେ, ୱିଥଡ୍ର ଦ କେସ୍ ବୋଲିକିରି। କିନ୍ତୁ ସେଇ ୱିଥଡ୍ରକେ ଇମାନେ ଡିସମିସ୍ ବୋଲିକିରି ଗୋଟେ ମାନେ କଥା ଇଏ କହିକିରି ସେମାନେ 81ରୁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କର ବୋଲିକିରି ୟାଙ୍କର ନାଁରେ ଗୋଟେ ଆମର ସେକ୍ରେଟାରୀ ଆମର ଓଡ଼ିଶାର ସେ ସମୟରେ ହରିଜନ ଆଣ୍ଡ ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ ଥିଲା, ଆଜି ଯେନ୍ଟାକି ଆମେ SC ST development department କହୁଛୁ, ସେ ଚିଠି କଲା। ଯେତେବେଳେ 81ରେ ସେ ଚିଠି ଆସିଲା, ଆପଣ 1991ର ସେନ୍ସସ୍ ଦେଖୁନ୍, ହଠାତ୍ ବଢ଼ିଗଲା, 3000ରୁ 2.5 ଲାଖକେ ପଳେଇ ଆସିଲା। ଯଦି 3000 ପପୁଲେସନ୍ 81ରେ ଥିଲା, 3000 ପପୁଲେସନ୍ ଯଦି 81 ଥିବା ବୋଲେ ଧରିନଉନ୍ ଝିଅ ପିଲାମାନେ ବା ମା ମାନେ 1500 ଧରୁନ୍, 50 ଧରୁନ୍, ଆଉ ଜେଣ୍ଟସ୍ 50 1500।
1500 ଲେଡିଜ୍ 10 ବର୍ଷ ଭିତରେ 2.5 ଲାଖ ହେଇପାରବେ କି? ଆପଣ ଯଦି ଗୋଟେ ବାୟୋଲୋଜିକାଲି କରବେ, ଗୋଟେ ସ୍ତ୍ରୀ ଲୋକ ଯଦି 15ରୁ 20ଟା ଛୁଆ ଯଦି ଜନ୍ମ କରବା ପ୍ରତି ବର୍ଷ, ତାହେଲେ ଯାଇକିରି 3000 ଲୋକ ଯାଇକି ତମର 2.5 ଲାଖରେ ପହଞ୍ଚିବେ।